ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ରହିଛନ୍ତି ଏବଂ ସେଠାକାର କ୍ରୀଡ଼ା ପ୍ରେମୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ କେତେ ଏକ୍ସାଇଟେଡ୍ ଆଜିର ସେମି ମୁକାବିଲାକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ତ କହିପାରିବା ସମସ୍ତେ ପୁରା ଏକ୍ସାଇଟେଡ୍ ରେ ଅଛନ୍ତି। କାଉଣ୍ଟ ଡାଉନ୍ ସେପଟେ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ମୁଁ କହି ରଖିବି ଯେ ଦୁବାଇରେ ଟିମ୍ ଇଣ୍ଡିଆର ଖେଳାଳିମାନେ ସେଠି ସେମାନେ ୱାର୍ମ ଅପ୍ରେ ପାଇଁ ଓହ୍ଲାଇଛନ୍ତି ନ ଓହ୍ଲାଇଛନ୍ତି ସେ ଅଲଗା କଥା, କିନ୍ତୁ ଏଠି ସମସ୍ତେ ଯୋଉ ଖେଳାଳି କଥା ଆମେ କହିବା, କ୍ରିକେଟ ପ୍ରେମୀ କଥା କହିବା, ସମସ୍ତେ ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ସମସ୍ତେ ୱାର୍ମ ଅପ୍ ପାଇଁ ଓହ୍ଲାଇ ପଡ଼ିଛନ୍ତି। ଆଉ ଏହା ସହିତ ସମସ୍ତଙ୍କର ଅନେକ ଅନେକ ଶୁଭେଚ୍ଛା ମଧ୍ୟ ରହିଛି ଟିମ୍ ଇଣ୍ଡିଆ ପାଇଁ ଯେ ଟିମ୍ ଇଣ୍ଡିଆ ଯୋଉ ତାର ଲଗାତାର ବିଜୟ ଅଭିଯାନକୁ ଯୋଉ ଚଲାଇଛି ତାହାକୁ ଜାରି ରଖିବ ବୋଲି। କଣ କହିବେ, ଆଜିର ମ୍ୟାଚ୍ କଣ ହବ ବୋଲି ଆଶା କରୁଛନ୍ତି?
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକର ହବ, କାହିଁକି ନା ଇଣ୍ଡିଆ ଅଷ୍ଟ୍ରେଲିଆ ଗୋଟେ ପୁରୁଣା ରାଇଭଲରି। ଇଣ୍ଡିଆ ଯଦି ଦେଖିବା, ଚାମ୍ପିୟନ ଟ୍ରଫିରେ ଇଣ୍ଡିଆ ଏବେ ତ ଭଲ ପରଫର୍ମାନ୍ସ କରୁଛି, କିନ୍ତୁ ଅଷ୍ଟ୍ରେଲିଆ ବହୁତ ଗୋଟେ ଷ୍ଟ୍ରଙ୍ଗ ଟିମ୍, ତାକୁ ଆମେ ହାଲକା ନେଲେ ହବନି। ତ ମୁଁ ଆଜି ଆଶା କରୁଛି ଇଣ୍ଡିଆ ଜିତିବ ଆଜି।
ଓକେ, ଯୋଉ ବିଜୟ କଥା ଯଦି ଆମେ କହିବା, 23-24ର କଥା ଯଦି କହିବା, ସେଠି ଥରେ ଟିମ୍ ଇଣ୍ଡିଆ ଜିତିଥିଲା, ଥରେ ଅଷ୍ଟ୍ରେଲିଆ ଜିତିଥିଲା। ତ ଉଭୟଙ୍କ ପାଇଁ ବିଜୟର ଛାପ ରହିଛି ହିଁ ରହିଛି। ଉଭୟଙ୍କର ଟିମ୍ କଥା ଯଦି କହିବା, ଉଭୟ ପୁରା ଫର୍ମରେ ଅଛନ୍ତି ହିଁ ଅଛନ୍ତି। ତ କିଏ ଟିକେ ଚାପରେ ରହିବ ବୋଲି ଆମେ ଆଶା କରିବା?
ଉଭୟ ଟିମ୍ ଚାପ ରହିବେ, କାହିଁକି ଇଣ୍ଡିଆ ବହୁତ ଗୋଟେ ଷ୍ଟ୍ରଙ୍ଗ ଟିମ୍, ଅଷ୍ଟ୍ରେଲିଆ ଗୋଟେ ବହୁତ ବଡ଼ ଟିମ୍। ଯଦି ଆମେ ରେକର୍ଡ କଥା ଦେଖିବା ତ ସେଇଟା ଅଷ୍ଟ୍ରେଲିଆ ସଫା କରିଯାଇଛି। ତ ଯାହାହେଲେ ଇଣ୍ଡିଆ ଉପରେ ଟିକେ ବେଶୀ ପ୍ରେସର ରହିବ।
ଓକେ, କିନ୍ତୁ ଟିମ୍ ଇଣ୍ଡିଆ ପୁରା ଜିତି ଜିତି ଆସିଛି। ଯଦି ଆମେ ନିକଟରେ ଇଂଲଣ୍ଡ ବିପକ୍ଷରେ ୱାନ୍ ଡେ ସିରିଜ କଥା କହିବା, ସେଠି ଚକମା ଦେଖାଇଥିଲା, ସେଠି ବିଜୟ ଲାଭ କରିଥିଲା। ଏବେ ବି ଲଗାତାର ଗୋଟିଏ ପରେ ଗୋଟିଏ ବିଜୟ ଲାଭ କରୁଛି। ଆଉ ସବୁଠାରୁ ପ୍ଲସ୍ ପଏଣ୍ଟ ହେଲା ଯେ ସିଏ ସେ ଗୋଟିଏ ଜାଗାରେ ହିଁ ସେ ରହିଛନ୍ତି, ଗୋଟିଏ ଜାଗାରେ ହିଁ ସେ ଖେଳୁଛନ୍ତି। ଦୁବାଇ ପିଚ୍ କଥା ଯଦି ଆମେ କହିବା।
ଯେହେତୁ ଇଣ୍ଡିଆ ତାଙ୍କ ପ୍ଲେସ୍ ମେଣ୍ଟେନ୍ କରୁଛନ୍ତି, ସବୁ ମ୍ୟାଚ୍କୁ ଜିତିଛନ୍ତି, ଆମେ ବି ଆଶା କରିପାରିବା ଯେମିତିକି ସବୁ ମ୍ୟାଚ୍ରେ ତାଙ୍କେ ଜିତିକି ଆସନ୍ତି, ସେମିତି ବି ଅଷ୍ଟ୍ରେଲିଆକୁ ଜିତିପାରିବେ। ଯେହେତୁ ଉଭୟ ପକ୍ଷ ଗୋଟେ ବଡ଼ ଟିମ୍ ଆଉ ଦୁଇଟା ଟିମ୍ ପାଖରେ ଜିତିବାର ସାମର୍ଥ୍ୟ ଅଛି, ସେ ପାଇଁ ଜିତିବାର ଚାନ୍ସ 50-50 ଭାଗ ରହୁଛି।
ବିଲକୁଲ, କିଛି ଚମତ୍କାର କିନ୍ତୁ ଆଜି ଆଶା କରିବା ଆମେ। ଭାରତୀୟ ଖେଳାଳିମାନେ ଯେଉଁମାନେ ରହିଛନ୍ତି, ଭଲ ପ୍ରଦର୍ଶନ ନିହାତି ପକ୍ଷେ ଆଶା କରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଥିଲେ।